ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ଆଜିର ଭିଡ଼ିଓରେ ଆମେ ଶିଖିବା ନା କ'ଣ ପେମେଣ୍ଟ ଆଉ ରିସିପ୍ଟ ଏଣ୍ଟ୍ରି ଶିଖିବା। ତେଣୁକରି ଚାଲନ୍ତୁ, ଆମେ କାହାଠୁ ପରଚେଜ୍ କରିଛନ୍ତି ଆଉ ସେଲ୍ କରିଛନ୍ତି ଦେଖିବା। ତେଣୁକରି DAP purchase କେଉଁଠୁ କରିଛନ୍ତି ଦେଖିବା ନା କ'ଣ ଶାନ୍ତନୁ ପରଚେଜ୍, ଶାନ୍ତନୁ ପରଚେଜ୍ ପାଖରୁ ଆମେ ପରଚେଜ୍ କରିଛନ୍ତି। କ'ଣ ନା ଦୁଇଟା ବିଲ୍ ପରଚେଜ୍ କରିଛନ୍ତି। ତେଣୁକରି ଟୋଟାଲ୍ ଆମାଉଣ୍ଟ ହେଉଛି ଆମର କେତେ? 14,65,560 ଟଙ୍କା। ଆଉ ସେଲ୍ କାହାକୁ କରୁଛନ୍ତି ନା ସେଲ୍ କାହାକୁ କରୁଛନ୍ତି? ରାମୁ ସେଲରକୁ। ଆମେ ଗୋଟିଏ ବିଲ୍ ଅଛି, ତେଣୁକରି ଆମେ କେତେ ଟଙ୍କାରେ ତାଙ୍କୁ ପଇସା ରିସିଭ୍ କରିବା? ତାହେଲେ ଆମେ 15,93,000 ଟଙ୍କା ଆମେ ରିସିଭ୍ କରିବା। ତେଣୁକରି ଚାଲନ୍ତୁ, ଆମେ କେଉଁଠିକି ଯିବା ନା ଭାଉଚରକୁ ଏନାବଲ୍ କରିବା। ଭି ପ୍ରେସ୍ କରି ଭାଉଚରକୁ ଏନାବଲ୍ କରିବା, ନଚେତ୍ ଆମେ ଏମିତି ଏରରେ ବାହାରି ପାରିବା ନାହିଁ, ଏନାବଲ୍ କରିପାରିବା ନାହିଁ ତ ଆମେ ମାଉସରେ ବି ଏନାବଲ୍ କରିପାରିବା। ତେଣୁକରି ଚାଲ, ଏଠି କଣ୍ଟ୍ରା ଭାଉଚର ଏନାବଲ୍ ଅଛି। ତେଣୁକରି ଆମେ F5 ମାରିକି ସର୍ଟକଟ୍ରେ ପେମେଣ୍ଟ ଏଣ୍ଟ୍ରି ଏନାବଲ୍ କରିପାରିବା, F6ରେ ବି ରିସିପ୍ଟ ଏଣ୍ଟ୍ରି ଏନାବଲ୍ କରିପାରିବା। ତେଣୁକରି ଆମେ ପରଚେସ୍ କରିଛନ୍ତି ମାନେ ତାଙ୍କ ପାଖରେ ପଇସାରେ କିଣିଛନ୍ତି ମାନେ ଆମେ ତାକୁ ପେମେଣ୍ଟ କରିବା। ତେଣୁକରି ଆମେ F5 ମାରିକି ପେମେଣ୍ଟ ଏଣ୍ଟ୍ରିକୁ ଏନାବଲ୍ କରିବା। ତେଣୁକରି ଚାଲନ୍ତୁ, F5 ମାରିକି ଏନାବଲ୍ କରିବା। ଇଏ ପେମେଣ୍ଟ ଏଣ୍ଟ୍ରି ଆସିଗଲା। ତେଣୁକରି ଆମେ ଏଇଠି କ'ଣ କରିବା ନା ଆକାଉଣ୍ଟ, କେଉଁ ଆକାଉଣ୍ଟରେ ଆମେ ତାଙ୍କୁ ପଇସା କାଟିକି ପେମେଣ୍ଟ କରାଇବା। ତେଣୁକରି ଅଲ୍ଟ ସି କରିକି ଯେଉଁ ଆକାଉଣ୍ଟରେ ଯାଇଥିବ, ତେଣୁକରି ସେ ଆକାଉଣ୍ଟ ଆମେ ଗୋଟେ କ୍ରିଏଟ୍ କରିବା। ତେଣୁକରି ଇଏ ଆମର ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ପଇସା ଯାଇଛି। ତେଣୁକରି ୟାକୁ ୟୁକୋ ବ୍ୟାଙ୍କ କ୍ରିଏଟ୍ କରିବା ଗୋଟେ। ଏଠି ବ୍ୟାଙ୍କ OD ଦେବା। ତେଣୁକରି କଣ୍ଟ୍ରୋଲ ଏ ମାରିକି ବାହାରି ଆସିବା। ଏଠି ଆମେ କାହାକୁ ପେମେଣ୍ଟ ଏଣ୍ଟ୍ରି ମାରୁଛନ୍ତି ମାନେ କାହା ପାଖରୁ ଆମେ ପରଚେଜ୍ କରିଥିଲେ? କାହା ପାଖରୁ ପରଚେଜ୍ କରିଥିଲେ? ଶାନ୍ତନୁ, ଶାନ୍ତନୁ ପରଚେଜର ପାଖରୁ ପରଚେଜ୍ କରିଥିଲେ। କେତେ ଟଙ୍କାର ପରଚେଜ୍ କରିଥିଲେ? 14,65,560 ଟଙ୍କା। ଏଠି ଲେଖିଦେବା। ବ୍ୟାଙ୍କରେ ଯେତିକି ଟଙ୍କା କଟିଥିବ ସେତିକି ଟଙ୍କା ଆମେ ଲେଖିବା। ତେଣୁକରି 14,65,560, ଏଣ୍ଟର ମାରିକି ଆମେ କେଉଁ ବିଲ୍ରେ ଆମେ ଦୁଇଟା ବିଲ୍ ଏଠି ଏଗେନଷ୍ଟ ରେଫରେନ୍ସ ରଖିବା ନା କ'ଣ ଦୁଇଟା ବିଲ୍, ଏଣ୍ଟର ମାରିବା। ତାପରେ ଏଠି ଯଦି ଚେକ୍ରେ ଦେଇଥିବେ, ତାହେଲେ ଏଠି ଚେକ୍ ନମ୍ବର ଡିଟେଲ୍ ସବୁ ଢାଳିବା। ତାପରେ କଣ୍ଟିନ୍ୟୁ କରିକି ବାହାରି ଆସିବା। ଏଠି ନେରେସନରେ ରଖିଦେବା ନା କ'ଣ ବିଙ୍ଗ ପେମେଣ୍ଟ ଶାନ୍ତନୁ, ପେମେଣ୍ଟ ଶାନ୍ତନୁ। ଏଠି କଣ୍ଟ୍ରୋଲ କରି ବାହାରି ଆସିବା। ତେଣୁକରି ପୁଣି କ'ଣ କରିବା ନା ରିସିପ୍ଟ କାହା ପାଖ ଆମେ ଯାହାକୁ ସେଲ୍ କରିଥିବା ତାଠୁ ଆମେ ପଇସା ରିସିପ୍ଟ କରିବା। ତେଣୁକରି F6 ମାରିକି ଏନାବଲ୍ କରିବା। ଏଠି କ'ଣ ରଖିବା ନା ୟୁକୋ ବ୍ୟାଙ୍କ ରଖିବା। ୟୁକୋ ବ୍ୟାଙ୍କରୁ ପଇସା କଟିଛି, ୟୁକୋ ବ୍ୟାଙ୍କ ରଖିବା। ତାପରେ ଆମେ କ'ଣ କରିବା ନା ଏଠି କାହାକୁ ଆମେ ସେଲ୍ କରିଥିଲା? ରାମୁ ସେଲର। କେତେ ଟଙ୍କା ନା 15,93,000 ଟଙ୍କାରେ ଆମେ ତାକୁ ସେଲ୍ କରିଥିଲେ। ଲେଖିଦେବା 15,93,000 ଟଙ୍କା। ଏଠି ଗୋଟିଏ ବିଲ୍ ଏଗେନଷ୍ଟ ଯିବା, ଗୋଟିଏ ବିଲ୍ ସେଲ୍ କରିଥିଲେ, ତେଣୁ କଣ୍ଟ୍ରୋଲ କରି ବାହାରି ଆସିବା। ତାପରେ ଏଠି ବ୍ୟାଙ୍କ ଚେକ୍ ଯଦି ଦେଇଥିବ ଚେକ୍ ମାରିବା, RTGS ଯଦି ହେଇଥିବ RTGS detail ଦେବା। ତେଣୁକରି ଏଠି ଲେଖିଦେବା କ'ଣ ନା ବିଙ୍ଗ ରିସିପ୍ଟ ରାମୁ, କଣ୍ଟ୍ରୋଲ କରି ବାହାରି ଆସିବ। ଚାଲନ୍ତୁ, ଆମେ ଦେଖିବା ଏଟା କେଉଁଠି ଶୋ କରୁଥିବ। ମାନେ କ'ଣ କରିବା ନା ଡିସପ୍ଲେକୁ ଯିବା। ଡିସପ୍ଲେକୁ ଯାଇକି ଆକାଉଣ୍ଟ ବୁକ୍କୁ ଯିବା। ଆକାଉଣ୍ଟ ବୁକ୍କୁ ଯାଇକି ଏଇଠି ଅଛି ପେମେଣ୍ଟ ରେଜିଷ୍ଟର ଆଉ ରିସିପ୍ଟ ରେଜିଷ୍ଟର। ପେମେଣ୍ଟ କାହାକୁ କରିଥିଲେ ନା ଶାନ୍ତନୁକୁ। ଶାନ୍ତନୁକୁ ଏଠି କେତେ ଟଙ୍କାରେ ଏଇଠି ଦେଖେଇଦେଲା, 14 ଲକ୍ଷ ଆମେ ତାଙ୍କୁ ପେମେଣ୍ଟ କରିଥିଲେ। ଆଉ ରିସିପ୍ଟ କାହାକୁ କରିଥିଲେ? ରାମୁ, ରାମୁକୁ। ତେଣୁକରି ଏଠି ଦେଖେଇଦେଲା। ତେଣୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନେକ୍ସଟ ଭିଡ଼ିଓ ପାଇଁ।